ନୂଆ ଜାତୀୟ ଶିକ୍ଷାନୀତିକୁ ଏ ଭିତରେ ୩ ବର୍ଷ ପୂରିବାକୁ ଯାଇଛି। ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏହା ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ 67ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଥିବା ବେଳେ ସାରା ଦେଶରେ 1053ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ନୂଆ ଜାତୀୟ ଶିକ୍ଷାନୀତି 2021ରୁ ଧୀରେ ଧୀରେ ଲାଗୁ କରାଯାଉଛି। ଜାତୀୟ ଶିକ୍ଷାନୀତି ଏନ୍ଇପିକୁ ୩ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଏକ ମିଳିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଆଇଆଇଟି, ରେଜିଓନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନ ଶିକ୍ଷାବିତମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ସବୁ ସ୍କୁଲରେ କିଭଳି 100% ନୂଆ ଜାତୀୟ ଶିକ୍ଷାନୀତି ଆପ୍ଲାଏ କରିହେବ, ତା ଉପରେ ଚର୍ଚ୍ଚା ହୋଇଥିଲା। ନୂଆ ଜାତୀୟ ଶିକ୍ଷାନୀତିକୁ ଏ ଭିତରେ ୩ ବର୍ଷ ପୂରିବାକୁ ଯାଇଛି। ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏହା ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ 67ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଥିବା ବେଳେ ସାରା ଦେଶରେ 1053ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ନୂଆ ଜାତୀୟ ଶିକ୍ଷାନୀତି 2021ରୁ ଧୀରେ ଧୀରେ ଲାଗୁ କରାଯାଉଛି। ଜାତୀୟ ଶିକ୍ଷାନୀତି ଏନ୍ଇପିକୁ ୩ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଏକ ମିଳିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଆଇଆଇଟି, ରେଜିଓନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନ ଶିକ୍ଷାବିତମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ସବୁ ସ୍କୁଲରେ କିଭଳି 100% ନୂଆ ଜାତୀୟ ଶିକ୍ଷାନୀତି ଆପ୍ଲାଏ କରିହେବ, ତା ଉପରେ ଚର୍ଚ୍ଚା ହୋଇଥିଲା।